ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ସଂସଦ ଭବନ ଏବଂ ବିଧାନସଭାରେ ମତଦାନ ପାଇଁ ପୂରା ପ୍ରସ୍ତୁତି କରାଯାଇଛି। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ସେ ନେଇ ହେବ ଭୋଟ। ଏନ୍ଡିଏରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏରୁ ପ୍ରାର୍ଥୀ ହୋଇଛନ୍ତି ଯଶବନ୍ତ ସିହ୍ନା। ଶେଷ ଦିନରେ ଗାନ୍ଧୀନଗର ଯାଇ ପ୍ରଚାର କରିଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହାର ପ୍ରଥମ ଦିନରେ ହିଁ ଭୋଟ ଦେବେ ସାଂସଦ। ତା ସହିତ ସମସ୍ତ ରାଜ୍ୟର ବିଧାନସଭାରେ ମଧ୍ୟ ଭୋଟ ଦେବେ ବିଧାୟକମାନେ। ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀ ଆଗରେ ଥିବା ବେଳେ ଯଶବନ୍ତ ମଧ୍ୟ କଡ଼ା ଟକ୍କର ଦେବେ। ଏନ୍ଡିଏ ସମେତ BJD, JMM, Shiv Sena, TDP, YSR Congress, BSP, Shiromani Akali ଦଳ, ଏଲ୍ଜେପି ରାମବିଳାସ ଦଳ ସମର୍ଥନ ଜଣାଇଛି ଦ୍ରୌପଦୀଙ୍କୁ। ସେହିପରି ଯଶବନ୍ତଙ୍କ ସମର୍ଥନରେ ରହିଛନ୍ତି କଂଗ୍ରେସ, ଟିଏମ୍ସି, ଏନ୍ସିପି, ସିପିଆଇ ଏବଂ CPM, DMK, RJD, SP, national conference, PDP, RLD, RSP, IUML ଏବଂ ଟିଆର୍ଏସ୍ ଭଳି ରାଜନୈତିକ ଦଳ। ଆପ୍ ମଧ୍ୟ ଯଶବନ୍ତ ସିହ୍ନାକୁ ଭୋଟ ଦେବ ବୋଲି କହିଛି। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ ସମସ୍ତ ବିଜେଡି ବିଧାୟକ ଏବଂ ସାଂସଦ ଉପସ୍ଥିତ ରହି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 100% ଓ ନିର୍ଭୁଲ ଭୋଟ ଯେପରି ଦ୍ରୌପଦୀଙ୍କ ସପକ୍ଷରେ ଯିବ, ସେଥିଲାଗି ସବୁ ବିଧାୟକ ଏବଂ ସାଂସଦଙ୍କୁ ସଚେତନ କରିଛି ଦଳ। ଅନ୍ୟପଟେ ବିଜେପି କହିଛି, ବିରୋଧୀ ଦଳମାନେ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ କରୁଛନ୍ତି, ଏଥିଯୋଗୁଁ ସେ ବିପୁଳ ଭୋଟରେ ନିର୍ବାଚିତ ହେବେ। କଂଗ୍ରେସ କିନ୍ତୁ ନିଜ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଜିତାଇବା ଲାଗି ଶତ ପ୍ରଚେଷ୍ଟା କରୁଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଭୋଟ ଦାନ ପୂର୍ବରୁ ସବୁ ଦଳ ଏକତ୍ରିତ ହୋଇ ବୈଠକ କରିବା ପରେ ମତଦାନ ସାବ୍ୟସ୍ତ କରିବେ।
ଆମର ବିରୋଧୀମାନେ ମଧ୍ୟ ଉତ୍ସାହିତ ହେଇକି ତାଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ଜଣେ ସାମାନ୍ୟ ଆଦିବାସୀ ପରିବାରରୁ ଆସିଥିବା ଜଣେ ଓଡ଼ିଆ ମହିଳା ଭାରତର ରାଷ୍ଟ୍ରପତି ପଦମଣ୍ଡନ କରିବାକୁ ଯାଉଛନ୍ତି। ବିପୁଳ ଭୋଟ ବ୍ୟବଧାନରେ ମାନ୍ୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ।
ଭୋଟ ଠିକ୍ ଭାବରେ ରେଜିଷ୍ଟର ହେବ, ସେଥିପାଇଁ ଗୋଟେ ଟିକେ ଡିସ୍କସନ୍ କରିକି ତାପରେ ଆମେ ସମସ୍ତେ ଯିବୁ ଏକା ସାଙ୍ଗରେ ଭୋଟ ଦେବା ପାଇଁ। ହଉ, ମୁଖ୍ୟମନ୍ତ୍ରୀ ବହୁତ ଆମକୁ ତାଗିଦ କରିଛନ୍ତି, କାହିଁକିନା ତାଙ୍କର ରାକ୍ଷୀ ଭଉଣୀ ସିଏ ଇଲେକ୍ସନ୍ ଲଢ଼ୁଛନ୍ତି। ବିଜେଡ଼ିର ସବୁ ଭୋଟ ତାଙ୍କୁ ଦିଲ୍ଲୀରେ ମିଳିବ, ଓଡ଼ିଶାରେ ମିଳିବ। That is our commitment to her.
କାଲି ରାଷ୍ଟ୍ରପତି ଇଲେକ୍ସନ୍ ଅଛି, ତା ପାଇଁ ଆମ ସକାଳ 9:30 ବେଳକୁ ମିଟିଂ ଅଛି। ଆମକୁ କଂଗ୍ରେସ ପାର୍ଟି ତରଫରୁ ସିପିପିରେ ମିଟିଂ ଅଛି, ଯେଉଁଟାକି ଆମ ପ୍ରୋସେସ୍ ଆମକୁ ବତେଇବେ କେମିତି ଭୋଟିଂ କରାଯିବ ବୋଲି, ଯାହାକି ଆମେ ବହୁତ ଜଣ ଫର୍ଷ୍ଟ ଟାଇମ୍ ଏମ୍ପି ମାନେ ଅଛୁ ଏଇଠି। ଆଣ୍ଡ ଆଶା ଅଛି କି ଆମ ଯେଉଁ କନସେନ୍ସସ୍ରେ ଅପୋଜିସନ୍ କ୍ୟାଣ୍ଡିଡେଟ୍ ଅଛି, ଗୋଟେ ଭଲ ଫାଇଟ୍ ଦେବେ।
ସେପଟେ ଦ୍ରୌପଦୀଙ୍କ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛି ବିଜେପି। ଏହାଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ତାଙ୍କ ବିଜୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଦ୍ରୌପଦୀ ମୁର୍ମୁ ବିଧାୟିକା ଥିବାବେଳେ ମୟୂରଭଞ୍ଜ ବାଦାମ ପାହାଡ଼ରେ ବିଧାୟକ ପାଣ୍ଠିରୁ ବନଦୁର୍ଗା ମନ୍ଦିର ନିର୍ମାଣ କରିଥିଲେ। ଆଜି ସ୍ଥାନୀୟ ଲୋକମାନେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏଠାରେ ଯଜ୍ଞର ଆୟୋଜନ କରାଇଥିଲେ।
ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ସେ ଦୃଷ୍ଟିରୁ ଆମର ଆସ୍ଥାର ପ୍ରତୀକ ବିଭିନ୍ନ ପୁରପଲ୍ଲୀରେ, ସେ ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ଦେବାଦେବୀରେ ଏ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଛି।
ସବୁଠାରୁ ଅଧିକ ଆମେମାନେ ସମସ୍ତେ ଖୁସି ହେବୁ, ଯେହେତୁ ଏଇ କୁସୁମୀ ମାଟିର ସିଏ ଝିଅ ଏବଂ ଏଇ ମାଟିର ବୋହୂ। ଆଉ ସେଇଥିପାଇଁ ଆଜି ଏଇଠି ପୂଜା ଅର୍ଚ୍ଚନା ଚାଲିଛି। କୁସୁମୀ ବ୍ଲକବାସୀ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ।
Bureau report, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.